ଖବର ଅଭିଯାନକୁ ଆମେ ଆଗକୁ ବଢ଼ାଇବା। ସାଂଘାତିକ ହେଲା ଦୁଇ ଗାଁ ମଧ୍ୟରେ ବିବାଦ। ପୁରୀ ଜିଲ୍ଲା ସାକ୍ଷୀଗୋପାଳର ତେନ୍ତୁଳିଆ ଏବଂ ବଗୁଲାପାରି ଗାଁ ମଧ୍ୟରେ ଗୋଷ୍ଠୀ ବିବାଦ ସୃଷ୍ଟି ହୋଇଛି। ନାରାୟଣୀ ଠାକୁରାଣୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଗୋଷ୍ଠୀ ସଂଘର୍ଷର ରୂପ ନେଇଛି। 20ରୁ ଅଧିକ ଆହତ ହୋଇ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଆଉ ଗୋଷ୍ଠୀ ସଂଘର୍ଷର ଶେଷରେ ଉଗ୍ର ରୂପ ନେଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ଦୁର୍ବୃତ୍ତ ଶେଷରେ ମନ୍ଦିରରେ ନିଆଁ ବି ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ପୁଣି କଟକକୁ ଫେରିଲା ଜଣ୍ଡିସ୍। ମହାନଗର ନିଗମର 10 ଏବଂ 12 ନମ୍ବର ୱାର୍ଡରେ ବ୍ୟାପୁଛି ଜଣ୍ଡିସ୍। ଆଜି ସିଏମ୍ସି କମିଶନର, ମେୟର ଏବଂ ଅନ୍ୟ ଅଧିକାରୀମାନେ ଆସି ସ୍ଥିତି ସମୀକ୍ଷା କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପିଇବା ପାଣିରୁ ଜଣ୍ଡିସ୍ ବ୍ୟାପୁଛି ବୋଲି ଜଣାପଡ଼ିଛି। ପାଣି ନମୁନା ପରୀକ୍ଷା ପାଇଁ ନିଆଯାଇଛି। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଦୁଇଟି ୱାର୍ଡରେ ମୋଟ 15 ଜଣ ଆକ୍ରାନ୍ତ ହୋଇଛନ୍ତି, 10 ଜଣ ସୁସ୍ଥ ହୋଇଛନ୍ତି। ପ୍ରତିକାର ସ୍ୱରୂପ ପାଣି ପାଇପ୍ ସଫା କରିବା ସହିତ ଡ୍ରେନ୍ ପାଖରେ ବ୍ଲିଚିଂ ପାଉଡର ମଧ୍ୟ ପକାଯାଇଛି। ଓଡ଼ିଶାରେ ଭୁଷୁଡ଼ିଛି ମାଓଗଡ଼। ଜଣଙ୍କ ପରେ ଜଣେ କରୁଛନ୍ତି ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରେ 22 ମାଓବାଦୀଙ୍କ ଆତ୍ମସମର୍ପଣ। ସୁକମା ଜିଲ୍ଲାର ବିଭିନ୍ନ ସ୍ଥାନରେ ସକ୍ରିୟ ଥିଲେ ସମସ୍ତ ମାଓବାଦୀ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଛତିଶଗଡ଼ର ଗାରିଆବନ୍ଦ ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମାଓବାଦୀମାନେ ଲୁଚାଇ ରଖିଥିବା ବିପୁଳ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଏହି ଅସ୍ତ୍ର ଜବତ ପରେ ଅଞ୍ଚଳରେ ମାଓ ହିଂସାର ବଡ଼ ଯୋଜନା ଫେଲ୍ ମାରିଛି। ଗାରିଆବନ୍ଦ ବଡ଼ ଗୋବେରା ଅଞ୍ଚଳରେ ଥିବା ସାତମାରୀ ପାହାଡ଼ ଏବେ ପୋଲିସ କବ୍ଜାରେ। ପୋଲିସ ଗୁପ୍ତ ଅସ୍ତ୍ରଭଣ୍ଡାର ବିଷୟରେ ଜାଣିବାକୁ ପାଇଥିଲା। ପରେ ଗାରିଆବନ୍ଦ ଏସ୍ପିଙ୍କ ନିର୍ଦ୍ଦେଶରେ ସର୍ଚ୍ଚ ଅପରେସନ ଆରମ୍ଭ କରି ଚଢ଼ାଉ କରିଛି। ବସ୍ତା ବସ୍ତା ଗଞ୍ଜେଇ ଜବତ ହୋଇଛି। ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ 502 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 5ଟି ଦାମିକିଆ ଗାଡ଼ି ମଧ୍ୟ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ବେଆଇନ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ବନ୍ଧମୁଣ୍ଡା ଫଟା ପାଇପ୍ ନିକଟରେ ଚଢ଼ାଉ କରିଥିଲା। ବାରିପଦାର ଜଗନ୍ନାଥ ମନ୍ଦିରକୁ ଅଣଦେଖା ଅଭିଯୋଗ କରି ସେବାୟତଙ୍କର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାପାଳ ଅଫିସ ଆଗରେ ଆଣ୍ଠେଇ ଦୀପ ଜାଳି ପ୍ରତିବାଦ କରିଛନ୍ତି ସେବାୟତ। ହରିବଳଦେବ ବଳଦେବଜୀଉ ମନ୍ଦିର ସେବାୟତମାନେ ସରକାରଙ୍କ ବିରୋଧରେ ଆଜି 3 ଘଣ୍ଟା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀପ ଜାଳି ପ୍ରତିବାଦ କରିଛନ୍ତି। ସେବାୟତଙ୍କର ଅଭିଯୋଗ ମୁତାବକ ମନ୍ଦିରର ପରିଚାଳନା କ୍ଷେତ୍ରରେ ଅବହେଳା ଯୋଗୁଁ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି, ଯାହାଫଳରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ମନ୍ଦିର ସମସ୍ୟା ନେଇ ଜଣାଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନି, ଯାହାର ପ୍ରତିବାଦ କରିଛନ୍ତି ସେବାୟତ। ପାଚିକା ନିଯୁକ୍ତିରେ ଅନିୟମିତତାର ଅଭିଯୋଗ ଆସିଛି। ହାଟଡି ବ୍ଲକ ବଳଭଦ୍ରପୁର ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘେରାଉ କରିଛନ୍ତି ଗାଁ ଲୋକେ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପାଚିକା ନିଯୁକ୍ତି ହେଉନଥିବା ପ୍ରତିବାଦରେ ଶତାଧିକ ଗାଁ ଲୋକେ ଏବଂ ଅଭିଭାବକ ସ୍କୁଲ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏହି ପଦବୀରେ ନିଯୁକ୍ତି ଦିଆନଯାଇ ଗାଇଡଲାଇନ୍ ବାହାରେ ନିଯୁକ୍ତି ଦିଆଯାଉଛି। ଅନୁସୂଚିତ ଜାତିର ମହିଳାଙ୍କୁ ନିଯୁକ୍ତି ଦେବାର ପ୍ରାଥମିକତା ଥିଲେ ମଧ୍ୟ ଜଣେ ଓବିସି ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକୁ ନେଇ ଗାଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରେ ନାବାଳିକା ପ୍ରସବ କରିବା ଘଟଣା। ଗତକାଲି ରାତିରେ ଉଦ୍ଧାର ହୋଇଥିବା ନବଜାତ ଶିଶୁକନ୍ୟାକୁ ନିଜ ହେଫାଜତକୁ ନେଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଶିଶୁଟିକୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ତାକୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୁରୀ ସିଡିପିଓଙ୍କ ସମେତ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଏକ ଟିମ୍ ଏବଂ ତଦନ୍ତକାରୀ ପୋଲିସ ଅଧିକାରୀ ଯାଜପୁର ରୋଡ ମେଡିକାଲରେ ପହଞ୍ଚିଥିଲେ। ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଯାଜପୁର ରୋଡ ପୋଲିସ। ମାଛ ଧରିବା ପାଇଁ ଯାଇ ନିଖୋଜ ହୋଇଛନ୍ତି। 15ରୁ 16 ଦିନ ହେଲା ଆଉ ଫେରି ନାହାନ୍ତି ଗୋଟିଏ ପରିବାରର 4 ଜଣ ସଦସ୍ୟ। ପରିବାର ଲୋକେ ନିଖୋଜ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବେ ବୈପାରିଗୁଡ଼ା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନିଖୋଜ ପରିବାର ଲୋକ ଏନେଇ ଥାନାରେ ଏତଲା ଦେଇଛନ୍ତି। ସମସ୍ତେ ଗୁପ୍ତେଶ୍ୱରର ବାଦୁଡ଼ି ପାହାଡ଼ ଦେଇ ବୋହି ଯାଉଥିବା ସାବେରୀ ନଦୀକୁ ଗତ 1 ତାରିଖ ଦିନ ଯାଇଥିଲେ, କିନ୍ତୁ ଆଜିକୁ 15ରୁ 16 ଦିନ ବିତି ଯାଇଥିଲେ ମଧ୍ୟ ସେମାନେ ଆଉ ଘରକୁ ଫେରିନାହାନ୍ତି। ଆଜି ପାଇଁ ରାସ୍ତା ରୋକ ସ୍ଥଗିତ ରଖିଲେ ରାମନଗର ସେବା ସମବାୟ ସମିତି କ୍ରିୟାନୁଷ୍ଠାନ କମିଟି। ଧାନ କିଣାରେ ସରକାରଙ୍କ ମନମାନି ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ଜଳେଶ୍ୱର ରାମନଗର ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀଙ୍କର ରାଜପୁରଠାରେ ଧାନ ରଖି ସେମାନେ ରାସ୍ତା ଅବରୋଧ କରିଥିଲେ। ସେବା ସମବାୟ ସମିତିରେ 464 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି, ହେଲେ ମାତ୍ର 96 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଛି। ଧାନ ଦେବାର ନିର୍ଦ୍ଦିଷ୍ଟ ଅର୍ଥ ଜମା ଖାତାରେ ପଇଠ ହୋଇନାହିଁ। ପରିଣାମ ସ୍ୱରୂପ ଶହ ଶହ ଚାଷୀ ଘରେ ଧାନ ରଖି ଆର୍ଥିକ ଅନଟନ ଭିତରେ ରହିଛନ୍ତି।
ମଣ୍ଡି ଦଲାଲଙ୍କ ଉପରେ କଠୋର ହେଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ପଦ୍ମଗିରି ଅଞ୍ଚଳରେ ବେଆଇନ ଭାବରେ ଗଚ୍ଛିତ ରଖିଥିବା ଦୁଇ ବ୍ୟବସାୟୀଙ୍କର ଗୋଦାମରେ ଚଢ଼ାଉ କରି 451 କିଲୋ ଧାନ ଜବତ କରିଛି ପ୍ରଶାସନ। ଲୋକଙ୍କୁ ମିଳୁନାହିଁ ଏଟିଏମ୍ ସେବା। ଉପାନ୍ତ ଅଞ୍ଚଳର 16ଟି ପଞ୍ଚାୟତର ଲୋକେ ଏଟିଏମ୍ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। 6 ମାସରୁ ଅଧିକ ସମୟ ହେବ ଦଶମନ୍ତପୁର ଏସ୍ବିଆଇ ଏଟିଏମ୍ ଗାୟବ ହୋଇଛି। ପୂର୍ବରୁ ରହିଥିବା ସ୍ଥାନର ଫଳକ ଗାୟବ ହୋଇଯାଇଥିବା ବେଳେ ସଟରରେ ଝୁଲୁଛି ବଡ଼ ବଡ଼ ତାଲା। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଏବେ କୁଆଡ଼େ ଗାୟବ ହୋଇଯାଇଛି, ଯାହାଫଳରେ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଲମ୍ବା ଲାଇନ୍ରେ ରହିବାକୁ ପଡ଼ୁଛି। ଏପରିକି ଲୋକ ବାହାର ଏଟିଏମ୍କୁ ଯାଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁବ୍ ଶୀଘ୍ର ଏଟିଏମ୍ ଚଳାଇବାକୁ ଲୋକେ ଦାବି କରିଛନ୍ତି। ପେଜୁଆ ବିରିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦୁଝର ଫୁଲବାଡ଼ିରେ ବ୍ୟବହାର ହେଉଥିବା ମୁଖ୍ୟ ସାମଗ୍ରୀ ହେଉଛି ବିରି। ଏହା ଉପରେ ଗବେଷଣା କରୁଥିବା କେନ୍ଦୁଝର ସହର ଆର୍ଆର୍ଟିଟିଏସ୍ ପକ୍ଷରୁ ସମସ୍ତ ତଥ୍ୟ ଦସ୍ତାବିଜ ଓୟୁଏଟିରେ ଦାଖଲ କରାଯାଇଛି। ପଦ୍ମପୁର ସହରର ସର୍ବପୁରାତନ ଟାଉନ୍ କ୍ଲବ 48 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ 10ଟି ବିଭାଗର ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ନେଇ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାଗଣା ଔଷଧ ବଣ୍ଟନ ମଧ୍ୟ କରାଯାଇଛି। ଅସ୍ତରଙ୍ଗ ବ୍ଲକ ତାଳଦା ଦେବୀ ନଦୀ କୂଳରେ ସିଦ୍ଧେଶ୍ୱର ଶୈବପୀଠରେ ଜାଗର ଯାତ୍ରା ଉଦ୍ଯାପିତ ହୋଇଛି। କଳସ ମୁଣ୍ଡରେ ରଖି ନୃତ୍ୟ ସାଙ୍ଗକୁ ଯୋଡ଼ି ଶଙ୍ଖ ଘଣ୍ଟ ଘଣ୍ଟାରେ ଉତ୍ସବ ମୁଖର ହୋଇଉଠିଛି ପରିବେଶ। 3 ଦିନ ବ୍ୟାପୀ ମହାଯଜ୍ଞ ଶେଷ ହୋଇଛି।